ମୁଁ ଶ୍ରୀଯୁକ୍ତ ହରିହର ଦଳେଇ, ମଣ୍ଡଳ ଶିକ୍ଷା ଅଧିକାରୀ, ଆନନ୍ଦପୁର ବ୍ଲକ। ଏ ପେପର କଟିଂ ନେଇକି ଯେଉଁ ଚର୍ଚ୍ଚାର କଥା ଉଠିଛି, ସେଥିରେ ଆମର ସମସ୍ତ ଜମିଜମା କାଗଜପତ୍ରକୁ ନେଇ ସେତେବେଳର ତହସିଲଦାର ଆମକୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରିଥିଲେ ଏବଂ ସେ ଜାତିଗତ ପ୍ରମାଣପତ୍ରକୁ ନେଇ ଆମେ ସରକାରୀ ଚାକିରି ହାତେଇଛୁ ଏବଂ ଜାତିଗତ ପ୍ରମାଣପତ୍ର ଉପରେ ଆମର ସମୟାନୁକ୍ରମେ ସରକାରଙ୍କର ନୀତି ନିୟମ କ୍ରମେ ଆମେ ପ୍ରମୋସନ୍ ବି ପାଇଛୁ, ଯାହା ଆଜି ସେଇଟା ଚର୍ଚ୍ଚାର ବିଷୟ ହେଇଛି। ସେଇଟା ସମୟ କହିବ କେତେ ଦୂର ଠିକ୍, କେତେ ଦୂର। ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଯାହା ଆମର ଜମି କିଣା ହେଇଛି ବାପାଙ୍କର ମୋର ଯାଜପୁର ଜିଲ୍ଲାରେ, ମୋ ଏରିଆର, ଅନ୍ୟ କେଉଁଠି ନାହିଁ। ବିଶେଷ କରି ବିଶେଷ ଜମି ତ କିଣାଯାଇନି, ଖୁବ୍ ସ୍ୱଳ୍ପ ଜମି କିଣା ହେଇଛି। ଯାଜପୁର ଛାଡ଼ି ଯଦି କେଉଁଝରରେ ମୁଁ ଜମି କିଣି ଜାତିଗତ ପ୍ରମାଣପତ୍ରଟା ପରିବର୍ତ୍ତନ କରିଥାନ୍ତେ, ତେଣୁ ସେ ପ୍ରମାଣପତ୍ରଟା କେଉଁଝର ତହସିଲଦାର ଦେଇଥାନ୍ତେ। ସମ୍ଭବ ତ କଥା ନୁହଁ, ଅସମ୍ଭବ କଥା। ତେଣୁ ଗୋଟେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ହେଉ, ରେସିଡେନ୍ସ ହେଉ, ସେ ନିର୍ଦ୍ଦିଷ୍ଟ ଏରିଆର ନିର୍ଦ୍ଦିଷ୍ଟ ତହସିଲଦାରଙ୍କଠୁ ମିଳେ। କିନ୍ତୁ ଏସବୁ ଭୁଲ କଥା। ତେଣୁ ଆମେ ଯାହା କରିଛୁ ବା ଯାହା ହାତେଇଛୁ, ଆମ ଅଞ୍ଚଳର ବ୍ୟାସନଗର ତହସିଲଦାର, ଯାହା ପୂର୍ବରୁ ଥିଲା ଆପଣଙ୍କର ସୁକିନ୍ଦା ତହସିଲ। ସର୍ବପ୍ରଥମେ ମୁଁ 1999ରେ ଶିକ୍ଷକତା ପଦ ଆପଣେଇଥିଲି। 2000 ମସିହାରେ ଲେବୁଲ୍ 4 ହେଡ଼ମାଷ୍ଟର ପ୍ରମୋସନ୍ ନେଇଛି। 2013ରୁ 2016 ଲେବୁଲ୍ 3 ହେଡ଼ମାଷ୍ଟର ନେଇଛି। 2016ରୁ 2020 ABO promotion ଅଛି। ବର୍ତ୍ତମାନ 2020ରୁ 2026 ବର୍ତ୍ତମାନ ବିଓ କାର୍ଯ୍ୟକ୍ରମରେ ଅଛି, କାର୍ଯ୍ୟକ୍ରମ କରୁଛି। ପ୍ରଥମେ ମୁଁ ବଡ଼ଚଣାରେ ପ୍ରଥମ ବିଓ, ତାପରେ 2 ବର୍ଷ 2.5 ବର୍ଷ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ବିଓ ଥିଲି। ତାପରେ ଏଇଠି ଆନନ୍ଦପୁରକୁ ମୁଁ ବର୍ଷେ ହେଲା ଗୋଟେ ଭାଇସ୍ ବର୍ଷାରେ ଆସିଛି। ତେଣୁ ଆନନ୍ଦପୁରର କେଉଁଝର ମାଟିରେ କୌଣସି ଜାଗାରେ ମୋର କିଛି ସମ୍ପତ୍ତି, ଜମି ବାଡ଼ି କିଛି ନାହିଁ। କଥା ଏଇଟା ଭିତ୍ତିହୀନ କଥା ଏବଂ ଏଇଟା ଗୋଟେ କପୋଳ କଳ୍ପିତ କଥା ଯାହା ଗୋଟେ ଉଠୁଛି। ସେଇଟା ସମୟକୁ ମୁଁ ଅପେକ୍ଷା କରିଛି। ସମୟ ଯେତେବେଳେ ମୋତେ ସେ ସାଥ ଦେବ, ସେତେବେଳେ ମୁଁ ସେ କଥାର ପ୍ରତିବାଦ ନେବି ଏବଂ ତା ନିଶ୍ଚିତ ଭାବରେ ଏହାର ଜବାବ ଦେବି।